ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରେଡ଼ିଂ ଆପ୍ ବିଷୟରେ କହିବି, ଯାହା ଆପଲ୍ ଆଉ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏଇଟା ଗୋଟେ ଲିଗାଲ୍ ଆପ୍। ଯଦି ଲିଗାଲ୍ ଆପ୍ ନ ହୋଇଥାନ୍ତା, ତାହେଲେ ଆପଲ୍ ପ୍ଲେ ଷ୍ଟୋରରେ ନଥାନ୍ତା। ମୁଁ ଏ ଆପ୍କୁ ବ୍ୟବହାର କରୁଛି। ମୁଁ ଦିନକୁ ବର୍ତ୍ତମାନ 1500 ଟଙ୍କା, ମାସକୁ 30,000 ପର୍ଯ୍ୟନ୍ତ ଇନକମ୍ କରୁଛି। ଆପଣ ବି ଚାହିଁଲେ 30,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏଥିରେ ଆପଣ ଚାହିଁଲେ ଅଲଗା ଅଲଗା ଆସେଟ୍ସରେ ଟ୍ରେଡ୍ କରିପାରିବେ, gold, foreign currency like euro, dollar। ଏଥିରେ ଆପଣଙ୍କୁ ଆସେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଫୋରକାଷ୍ଟ ଉପରକୁ ଯାଉଛି କି ନାହିଁ। ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ 700 ଟଙ୍କା ଟ୍ରେଡ୍ ଅପ୍ରେ ଲଗାଉଛି। ଦେଖିବା ମୋ ଫୋରକାଷ୍ଟ ଠିକ୍ ହେଉଛି କି ନାହିଁ। ୟେସ୍, ମୋର ପ୍ରଫିଟ୍ ହେଇଯାଇଛି ବର୍ତ୍ତମାନ। ଏଇ ପ୍ରଫିଟ୍ ଟଙ୍କାକୁ ଆପଣ ଚାହିଁଲେ ପେଟିଏମ୍ ଥ୍ରୁରେ ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅତି ସହଜରେ ୱିଡ୍ର କରିପାରିବେ। ମନେ ରଖନ୍ତୁ, ଏଥିରେ ଆପଣଙ୍କର ଲସ୍ ବି ହେଇପାରେ। ମାତ୍ର 350 ଟଙ୍କା ଡିପୋଜିଟ୍ କରିକି ଆପଣ ଟ୍ରେଡ୍ କରିପାରିବେ। ଯଦି ଆମ ପ୍ରୋମୋ କୋଡ଼୍ ୟୁଜ୍ କରିକି ଆପଣ ଇନଷ୍ଟଲ୍ କରୁଛନ୍ତି, ତାହେଲେ 350 ପ୍ଲସ୍ 350, 700 ଟଙ୍କା ପାଇଯିବେ। ତେବେ ଆଉ ଡେରି କାହିଁ କରୁଛନ୍ତି? ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଆମ ଲିଙ୍କରୁ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କୁ ଡେମୋ ବାଲାନ୍ସ 65,000 ଟଙ୍କା ମିଳିବ, ଯେଉଁଥିରେ ଆପଣ ଟ୍ରେଡ୍ ପ୍ରାକ୍ଟିସ୍ କରିପାରିବେ। ଆଉ ଲେଟ୍ କରିବାନି, ଭିଡ଼ିଓରେ ବହୁତ ସାରା ଟୁଇଷ୍ଟ ଅଛି। ଚାଲନ୍ତୁ ଭିଡ଼ିଓ ଦେଖିବା।
ଓହ, କଣ ଟିକେ ଭାଙ୍ଗିଦେଲୁ ରେ।
କାଟିଲା କି ଭାଇ?
କାଟିବା କଥା ଛାଡ଼, ମୁଁ ଭାବୁଛି ଭାଉଜ କେମିତି ତମକୁ ସମ୍ଭାଳୁଥିବେ।
ଆରେ ଆରେ ଆରେ, ଇଏ ତ କସ୍ତୁରୀ ଆଉ ମେନକାଙ୍କ ଦି ଜଣ ସ୍ୱାମୀ। ଏମାନେ ହଠାତ୍ ପଡ଼ିଗଲେ କ'ଣ? ଚାଲନ୍ତୁ ଦେଖିବା ୟାଙ୍କ ପଡ଼ିଯିବାର କାରଣ କ'ଣ।
ବୁଝିଲ ମେନକା ବାପା, ଏ ବାଡ଼ି ଖିଆର ହାତ ଧୋଇଲା ଦିନଠୁ ଭାତ ଖଣ୍ଡେ ବି ମିଳୁନି। ଆମେ ଏ ପୋଡ଼ା ମା ଶାଢ଼ୀ କି ସାୟା ଖଣ୍ଡେ ଏପର୍ଯ୍ୟନ୍ତ ଦେଇପାରିଲେନି। କୋଉଠି ଧାର କରଜ କରି ଗୋଟେ ସାୟା ଆଣିଥିଲି ଯେ ତାକୁ ବାଡ଼ରେ ଶୁଖେଇଥିଲି, କୋଉ ପୋଡ଼ା ମେଇ ପୁଣି ତାକୁ ନେଇଯାଇଛି।
ଆଲୋ ଆଲୋ, ଏଟା ୟା ସାୟା କି? ଫେରେଇ ଦେବି ନା କ'ଣ? କାହିଁକି ଫେରେଇବି ଯେ, ମୁଁ ତ ଭିତରେ ପିନ୍ଧୁଛି, କିଏ ଦେଖିବ ଯେ?
କଣ କହୁଛୁ କିଲୋ ମେନକା ବାପା?
ନା ଲୋ, ଏକୁ ବାହାକି ମୋ ଜୀବନଟା ବର୍ବାଦ ହେଇଗଲା। ସୁନା ହାର ତ ଖଣ୍ଡେ ଦେଇପାରିଲାନି, ସାୟା ଡୋର ପିନ୍ଧୁଛି।
ବୁଝିଲୁ ମେନକା ବାପା, ଯଦି ପିଲା ଛୁଆ ଗୋଟେ ହେଇଯାନ୍ତା ନା, ୟାଙ୍କ ନାଁରେ ମୁଁ କାଚ ବାଡ଼େଇ ଦିଅନ୍ତି।
ହେଇଲୋ, ସେମିତି କ'ଣ କହୁଛୁ କିଲୋ କସ୍ତୁରୀ ଅପା? ଆଲୋ, ମେସିନ୍ ଥିଲେ ସିନା ଗହମ ପେଡ଼ିବ। ଏଇଠି ଲୋ, ଦୁନିଆ କାମ ପଡ଼ିଛି ଘରେ, ଚାଲୁନୁ କରିବା। ଏଇଠି ତମେ ଘର ଭିତରକୁ ଆସିବ, ତମ ହାଡ଼ ଭାଙ୍ଗିଦେମି କହିଦଉଛି।
ଏଠି ଝାଡୁ ପୁରେଇ ଦେବି।
ଆପଣ ଆପଣଙ୍କ ସ୍ତ୍ରୀ କି ସନ୍ତୁଷ୍ଟ କରିପାରୁନାହାନ୍ତି କି? ଆପଣ ଯୋଉ କଥାଟା ଭାବି ରିଆକ୍ସନ ଦେଲେ, ଆକ୍ଚୁଆଲି କଥାଟା ସେଇଆ ନୁହେଁ।
ଏବେ ରିଆକ୍ସନଟା ବଦଳେଇ ଦିଅନ୍ତୁ।
ଆପଣ ଆପଣ ସ୍ତ୍ରୀକୁ ସୁନା ହାର ବଦଳରେ ଛାଇଆ ଡୋର ପିନ୍ଧୁଛନ୍ତି କି?
ଆପଣ ଆପଣଙ୍କ ସ୍ତ୍ରୀକୁ ପଲଉ ବଦଳରେ ପଖାଳ ଦଉଛନ୍ତି କି?
ଆଉ ଟେନସନ ନାହିଁ।
ଆମ ସହ କର ଦୋସ୍ତି,
ଆମେ ଦବୁ ତମକୁ କିସ୍ତି।
କିସ୍ତି ନାହିଁ କରିବେ ମସ୍ତି।
କିସ୍ତି ନ ସୁଝି ପାଇଲେ ପାଇବ ଶାସ୍ତି।
ଉଠ ମ।
ସାରେ, ଆମ ସାଙ୍ଗରେ କରୁନାହାନ୍ତି ଦୋସ୍ତି।
ଆମକୁ ଦଉନାହାନ୍ତି କିସ୍ତି।
ସେଇଟା ମୋର।
ହଉ, ନଉନା ତମ ମା।
ହଉ, ତାହେଲେ ଡକୁମେଣ୍ଟ ରେଡି କର, ଆମେ କାଲି ଆସୁଛୁ।
ସାର୍।
ଚାଲ, ମାଲ ପିଇକି ଆସିବା।
ଛାପ ଖଣି ଦବ, ଗୋଟେ ରାଉଳ ମୁଣ୍ଡି ଦବ।
ତୁମକୁ ବାକି ଦେଇଦେଇ ମୋ 10 ଟଙ୍କା ଖାତା ଫୁଲ ହେଲାଣି, ତ 10 ଟଙ୍କା ଦେଇପାରୁନ, ବାକି ପୁଣି ମାଗୁଛ।
ନନା, କାହିଁ କହିଲେ ଏଭଳିଆ ଲୋକକୁ ବାକି ଦଉଛ? ଦୁନିଆ ଝିଞ୍ଝଟ ତମେ ଲଗଉଛ। ହେସ୍। ଓହୋ, ଏ ଝାଡ଼ା ଲାଗିଲେ ଟେନସନ ନାହିଁ, ଘରେ ଥିଲେ ପାଇଖିନା।
ବା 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 ବା।
ଝାଡ଼ା ଲାଗିଲେ ଟେନସନ ନାହିଁ, ଘରେ ଥିଲେ ପାଇଖିନା। ସବୁ ବାକି ସୁଝିଦେବି, କିସ୍ତି ଉଠବ ମାଇକିନା।
ତମେ କଣ ନଦୀ ହଉଛ? ମାଇକିନା ଖାଲି କିସ୍ତି ପଇସା ପାଉ। ଏଇ ଯୋଉ ବୁଦା ମୂଳ।
ଖାଲି ସନି ଲିଓନ ମିଆ ଫେଲେ ଆଣିବି, ମୋ ସାଇଡରେ ରଖିଦେଇକି ଖାଲି ତାଙ୍କ ସହିତ କୁଲୁ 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 ହେଇକି ତ ଖାଲି ନାଚିବି ଆଉ।
କିସ୍ତି ପଇସା ଉଠେଇନେ ତାକୁ ଟଙ୍କାଟିଏ ବି ଦେବିନି।
ହେଇଟି କିସ୍ତି ଟଙ୍କା ମିଳୁ ମିଳୁ ସେପଟ କାନ୍ଥଟା ଖସି ପଡିଛି, ତାକୁ ଟିକେ ସଜାଡ଼ି ଦବା ଆଉ।
ଓ ଥାଉ, ହୋ ମାଇପେ, ଏ ହୋ ମାଇପେ।
ପୋଖରୀରେ ଖେଳେ ଗେଣ୍ଡା, ଏ ପୋଖରୀରେ ଖେଳେ ଗେଣ୍ଡା।
ମାଇକିଣା ମୋର କିସ୍ତି ତୁ ଆଣିଲେ ଆଣି ନଚେଇବି ରାନୀ ପଣ୍ଡା, ଆଣି ନଚେଇବି ରାନୀ ପଣ୍ଡା।
ସେଇଠି ଅନେଇଲୁ, ମାରିଦେବି ପାଟିରେ ଏଇ ବିଙ୍ଗା।
ହେଇଟି ଇଏ ଆଜି କିସ୍ତି ପଇସାଟା ଉଠିଲେ ସେ ନିତିଆ ପାଖରେ ମଙ୍ଗଳସୂତ୍ରଟା ବନ୍ଧା ପଡ଼ିଛି, ସେଇଟା ଉଠେଇ ଆଣିବ ତ। ଏ ଇମିଟେସନ ପିନ୍ଧି ପିନ୍ଧି ମୋର ଛାଲ ପଡ଼ିଗଲା।
ମିନତି ଦଳେଇ, କସ୍ତୁରୀ ଦାସ,
ଆଜ୍ଞା।
ମେନକା ଲେଙ୍କା।
ହଇଲୋ ମେନକା, ତୋର ଇଏ କି ବାଗ, ସବୁବେଳେ ନେଟ।
ମୁଁ କ'ଣ କରିବି? ଏ ମୋ ଛୁଆ ଦିନରେ ମୋ ଶାଶୁ ଛୁଆ ରାତିରେ ମତେ କ'ଣ ରଖେଇ ଦଉଛନ୍ତି?
ଆଚ୍ଛା ମା, ଟଙ୍କା ନେଇ କଣ କରିବ?
ଯାହାହେଲେ ଗୋଟେ କହିଦେଲେ ଯିବ, କୋଉ କରୁଛୁ କି?
କଣ କରିବ କଣ?
ଗୋଟେ ବଡ ସିମେଣ୍ଟ ଫ୍ୟାକ୍ଟ୍ରି କରିବୁ।
କଣ ଏଇ ଟଙ୍କା 50,000 ନେଇକି?
ନାଇଁ, ସେ ସିମେଣ୍ଟ ଆଣି ମୋ ଘଇତା କଣ କହୁଥିଲା ନନ୍ଦ କରିକି ବିକିବ।
ଓହୋ। ଆଚ୍ଛା ମା, ତମେ କଣ କରିବ?
ଏଇ ସାର୍ ହାତୀ ଚାଷ କରିବି। ନା ସାର୍, କୁକୁଡ଼ା ଚାଷ କରିବି।
ବୋଉ, ତୁ କହିଥିଲୁ ସୁନାର ବନ୍ଧା ପଇସା ଆଣିବୁ ବୋଲି।
ଦେଖନ୍ତୁ ମା ମାନେ, ପଇସା ନେଉଛନ୍ତି, ଠିକ୍ ଟାଇମରେ ସୁଝିଦେବେ।
ସାର୍, ଆପଣ ଜମା ଟେନସନ୍ ନିଅନ୍ତୁନି ସାର୍। ମୁଁ ଯାହା ପାଖରୁ କିସ୍ତି ଆଣେ ସମସ୍ତେ କହନ୍ତି ଇଏ ଭଲ ମାଟା, ସମସ୍ତଙ୍କ ପଇସା ସୁଝି ଦେଉଛି। ସାର୍, ମୋର ଏ ଖଣ୍ଡମଣ୍ଡଳରେ କାହା ଉପରେ ଟଙ୍କାଟେ ବାକି ନାହିଁ, ମୁଁ ସମସ୍ତଙ୍କର ସାର୍ ସୁଝି ଦେଇଛି। ହଁ ଓ ମାନେ ଭାଉଜ, 700 ଟଙ୍କା ନେଇଛୁ, 7 ମାସ ହେଲାଣି, ଆଉ କେବେ ଦେବୁ କି?
ଆଚ୍ଛା ହଉ, ଆମେ ସମସ୍ତଙ୍କୁ ଟଙ୍କା ଦଉଛୁ, ଟାଇମ୍ ଟାଇମ୍ରେ ସୁଝିଦବ।
ଭାବୁନି ତ ମା ଯୋଉ କିସ୍ତି ପଇସା ପାଇଛି କଣ ହବ ଭାବୁଛି। ହଗି ସାରିଲା ପରେ ନିଜ ପଛ ଆଉ ନିଜେ ଧୋଇବିନି।
ଆଉ କ'ଣ କିସ୍ତି ବାଲା ଆସିକି ଧୋଇ ଦେଇଯିବେ?
ଭାବୁଛି ଗୋଟେ ମୂଲିଆ ପକେଇ ଦେଇଥାନ୍ତି ଆଉ।
ସେ ମୂଲିଆ ଲଗେଇକି ପଛ ଧୋଇବ ପରେ, ସେ ବାଡ଼ି ଅରଣା ହେଲାଣି, ତାକୁ ଯାଅ ସଫା କରିବ ଆଗ।
କଣ ହେଲା ମାଇକିନା କିସ୍ତି ପଇସା ପାଇଛି, ମୁଁ ଯିମି ବାଡ଼ିକୁ, ଏ ମୂଲିଆ ଲଗେଇଦବା।
ମୂଲିଆ ଲଗେଇଦେବେ ସବୁଥିରେ। ହେଇଟି ମୋର ଆଉ ଗୋଟେ ଛୁଆ ଦରକାର, ସେଇଟା ତମେ କରିବ ନା ମୂଲିଆ ଲଗେଇଦବ?
ହଁ, କିସ୍ତି ପଇସା ମିଳିଛି, ଲଗେଇ ଦିଅ ମୁଁ।
ସଜନା ଗଛର କି ଗୁଣ ଗାଇବି, ମୂଳରୁ ଟଙ୍ଗ ଟଙ୍ଗ। କହ ୱା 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 ୱା।
କବିତା ତ।
ଏ ସଜନା ଗଛର କି ଗୁଣ ଗାଇବି, ମୂଳରୁ ଟଙ୍ଗ ଟଙ୍ଗ। ମାଇକିଣା ମୋର କିସ୍ତି ପାଇଛି, ପିଇକି ବୁଲିବି ଭାଙ୍ଗ।
ଭାଙ୍ଗ ପିଇକି ବୁଲିବ? ଭାଙ୍ଗ ପିଇକି ତମ ସଂସାର ଆଡେ ଭାଙ୍ଗି ସାରିଲନି। ଶୁଣ, କିସ୍ତି ପଇସା ପାଇଲେ ଡାକ୍ତର ପାଖକୁ ଯିବା। ତମେ ତ 5 ବର୍ଷ ହେଲାଣି ଛୁଆ ପିଲା ଟିକେ କରିପାରିଲନି, ହେଲେ ଡାକ୍ତର ପାଖକୁ ଗଲେ ସିଏ ହେଲେ ଟିକେ କଣ କରନ୍ତେ।
ଡାକ୍ତର କଣ କରିବେ? ମୁଁ କଣ ପାରିବିନି?
ତମ ପାରିବାପଣଟା ମୁଁ 5 ବର୍ଷ ହେଲାଣି ଦେଖୁଛି, ତମେ କେତେ ପାରୁଛ। ପଡ଼ିଆକୁ ଓହ୍ଲଉ ଓହ୍ଲଉ ତ କ୍ଲିନ୍ ବୋଲ୍ଡ। ଆରେ ମୁଁ ସେ କଥା କହୁନି, ଡାକ୍ତର ପାଖକୁ ଗଲେ ସେ ଚେକଅପ୍ କରି କଣ ମେଡିସିନ ଦେବେ ହେଲେ।
କି କୋତରା ଛୁଆ ଇଏ, କି ନୁଙ୍ଗୁରା କରୁଛନ୍ତି, କତେ ଖଟିମି। କୁଆଡେ ବାହାରିଲ ବା?
ଯାଉଛି ଟିକେ ହାଟକୁ।
ଓହୋ, ଯାଉଛ ଯଦି ଟିକେ ଶାଗ ଫାଗ କଣ ଦେଖିକି ନେଇ ଆସିବ ଟିକେ।
ବାଘ ଘାସ ଖାଏ ନା, ଖାଲି ମଟନ ଖାଏ। ମାଇକିନା କିସ୍ତି ପଇସା ପାଇଛି, ମତେ କହୁଛି ଶାଗ ନେଇ ଆସିବ।
କିସ୍ତିଟା ମୋର ସରିଗଲା, ଗଲୁଟା ବି ମୋର ମରିଗଲା।
କଣ ବାଘ ଏଥର ଘାସ ଖାଇବ?
ମୁଁ କଣ ସତରେ ବାଘ?
ଆଜି ହଉଛି କିସ୍ତି ବାରି, ସାର୍ ଆସିବେ। ଓ ହେଲା, ମଝିଆ ଦେଇ ଘରକୁ ଗୋଟେ ଦିନ ପଳେଇବି, ଆଉ ତାପରେ ବଡ ଦେଇ ଘରକୁ ଗୋଟେ ଦିନ ପଳେଇବି। 2 ଦିନ ତ ରହି ପଳେଇ ଆସିଲେ ସାର୍ ଆସିକି ଯିବେ, ଆଉ କଣ କରିବେ କି? ନ ପାରିଲେ ତ ପଳେଇବେ ଆଉ। ହଉ ହେଲା ଲୋ ମା ଲୋ, ଦୁର୍ଲଭ ଗୋସାବଣୀ, ତୁ ବୁଝିବି ଲୋ ମା, ଆସୁଛି ଲୋ ମା। ସାରେ।
କିସ୍ତିଟା ଦିଅ।
ସାରେ, କୁଣିଆ ଘରକୁ ଟିକେ ବାହାରିଥିଲି ସାରେ। ସାର୍, ଆଉ 2 ଦିନ ଟାଇମ୍ ଦଉନାହାନ୍ତି, ମୁଁ ଦେଇଦେବି।
ନା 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 ନା, ହବନି ହବନି।
ହଁ ସାର୍, ସାର୍।
ଆମର ଉପର ପ୍ରେସର ପଡୁଛି।
ପ୍ରେସର କଣ ଲୋ, ଫାଟୁଯିବ।
ଆପଣଙ୍କର ତ ଉପରୁ ଫଟଉଛନ୍ତି, ଆମର ତ ପୁରା ଫାଟିକି ଅଛି ଆଉ। ସାର୍ ରହିଲେ ରହିଲେ ସାର୍, ଦେଖିଲେ ଦେଖ କ'ଣ କରିବି ଆଉ। ସାର୍, ସାର୍ ଧଇଲେ ଧଇଲେ ସାର୍, ଗଣିଲେ ସାର୍ କେତେ ହେଲା ସାର୍? ଯାହା ଯୋଉଠି ଗେଞ୍ଜି ରଖିଥିଲି ଆଉ ନାହିଁ। ରୁହନ୍ତୁ ଟିକେ ସାର୍, ମୁଁ ମୋ ହେଡ୍ କ୍ୱାର୍ଟରରେ ଟିକେ ଦେଖୁଛି।
ସାର୍, ଇଏ କଣ ଓଦା?
ହେଡ କ୍ୱାର୍ଟର ଭିତରେ ବର୍ଷା ହେଇଯାଇଛି ବୋଧେ।
କ'ଣ କରିବି, ମାଇପି ଲୋକ, ଯୋଉଠି ଯାହା ଖେଞ୍ଚି ଖାଞ୍ଚି ରଖିଥିଲି ଦେଲି। ଆଉ ସାର୍ କୋଉଠି କିଛି ନାହିଁ। କେତେ ଟଙ୍କା ହେଲା?
850 ହେଲା।
ଆଉ 150 ଟଙ୍କା ଦିଅନ୍ତୁ।
ହଉ ସାର୍, ରୁହନ୍ତୁ ଟିକେ ଆଉ।
ନା ଲୋ ମା, ସେ ଅନ୍ଧାର ଘରକୁ ଯାଆନି। ହେଡ କ୍ୱାର୍ଟରରେ ବର୍ଷା ହଉଥିଲା, ଏଠି ବନ୍ୟା ହଉଥିବ ବୋଧେ। ହାତରୁ ପଇସା 150 ଟଙ୍କା ଦେଇ ଦଉଛି, ସେ ଅନ୍ଧାର ଘରକୁ ଯାଉନି।
ସେ ହେଡ଼ା ଖିଆ କୁଆଡ଼େ ଗଲାଣି? ଆଜି କିସ୍ତି ସାର୍ ଆସିବେ, ମୁଁ କୋଉଠୁ ଆଣିକି ଟଙ୍କା ଦେବି? ମୋର ଟିକେ ମଦ ପିଇକି ଜାଣା ଉଠିଆ, କଣ କରିବୁ? ହେଡ଼ା ଖିଆ କୁଆଡ଼େ ଗଲାଣି ମଦ ପିଇବାକୁ, ସେପଟେ କିସ୍ତି ସାର୍ ଆସିବେ। ତେଲ ଲୁଣ ବୋଲି ଟିକେ ଘରେ ନାହିଁ, ଜାଡ଼ାମିଟିଆ ଯାଇଛି ମଦ ପିଇବାକୁ, କଣ କରିବୁ?
ପୁଅ, ମା ଘରେ ଅଛନ୍ତି?
ସେ ହେଡ଼ା ଖିଆ ସାର୍ କୋଉଠି ଥିଲେ କେଜାଣି, ଖାଲି କିସ୍ତି ବାରି ହେଲା କ୍ଷଣି ଚାଲି। ହେଇଲୋ, ସାର୍ ଆଇଛନ୍ତି ଖବର ନ ଦେଇ।
ଫରମାଇଶ କିସ୍ତି ପଇସା।
ଏଇଠି ସାର୍, ଆପଣ ଗୋଟେ କିଛି ଫୋନ୍ ଫାନ୍ ନ କରିକି ଚାଲି ଯାଉଛନ୍ତି। ମୁଁ ପଇସା ପତ୍ର କିଛି ରଖିଥିଲି ସିନା ଦେମି। ସାର୍, ଆପଣ ଆଜି କିସ୍ତି ବାରିକି? ମୁଁ ତ ଜମା ଜାଣିନଥିଲି ସାର୍ ଆଜି କିସ୍ତି ବାରି ବୋଲି। ମୁଁ ପଇସା ପତ୍ର ସାର୍ କିଛି ରଖିନି। ଆଉ ଗୋଟେ କାମ କରନ୍ତୁ ନହେଲେ ସାର୍, ଆର ବାରି ଆସନ୍ତୁ, ମୁଁ 2ଟା ବାରର ପଇସା ମିଶେଇକି ଦେଇଦେବି।
ବୋଲେ ବୋଉ, ତୁ ବା କହିଲୁ 50 ଟଙ୍କା କିସ୍ତି ସାର ସେ, କିସ୍ତି ସାର ସେ।
ହଉ, ଧରା ତ ପଡ଼ିଲ, ଏବେ କିସ୍ତି ପଇସା ଆଣ।
ହେଡ଼ା ଖିଆ ଛୁଆ। ଆଣି ସାର୍।
उठाइए ना, उठाइए ना, उठाइए ना।
ହ୍ୟାଲୋ।
ଆଜି କିସ୍ତି ବାରି, ଏଥର ଖବର ଦେଇ ଯାଉଛୁ, ସଜେଇକି ରଖିଥିବ ଏଥର କିସ୍ତି ବାରିଟା।
ମାଲୋ, ଆଜି ଯାଏ ମୁଁ ତୋତେ କିଛି ମାଗିନି ମା, ତୋତେ ଆଜି ପ୍ରଥମ ଥର କରିକି ମାଗୁଛି ମା, ମତେ ଖାଲି ହାତରେ ଫେରେଇ ଦବୁନି।
ତୋର କଣ ହେଇଛି ଲୋ ମା? ପୁଅ ଦେହ ଖରାପ?
ନା।
ସ୍ୱାମୀ ଦେହ ଖରାପ?
ନା।
ଆଉ କଣ ହେଇଛି?
ଆଜି ସେ ବାଡ଼ିକିଆ କିସ୍ତି ସାର ଆସିବାର ଅଛି। ମାଲୋ, ସେ କାଳିଆ ବୁଆ ସାର ହାନିଆ ହେଇଯାଉଲ ମା। ମାଲୋ, ସେ ଥଣ୍ଟମୁହିଁ ମ୍ୟାଡାମର ପାଇଲ୍ସ ହେଇଯାଉଲ ମା। ମା, ମୁଁ ତତେ 2ଟା କଡ଼କନାଥ କୁକୁଡ଼ା ଦେବି ଲୋ ମା।
ହ୍ୟାଲୋ ମା, ତୋ କିସ୍ତି ପଇସା କେତେ କି?
1000 ଟଙ୍କା ନନା।
ହ୍ୟାଲୋ ମା, କଡ଼କନାଥ କୁକୁଡ଼ା 2ଟା ତ 2000 ଟଙ୍କା ପଡ଼ିବ।
କିସ୍ତି 1000 ଟଙ୍କା ଦେଇଦଉନୁ, ଦିଟା କୁକୁଡ଼ା କଣ ପାଇଁ ଦେବୁ? ବାସ୍, ବହୁତ ହେଇଗଲା।
କେହି ବି କିସ୍ତି ଠିକ ଟାଇମରେ ସୁଝୁନ।
ଚାରି ଚାରିଟା କିସ୍ତି ଡିଫଲ୍ଟ ହେଲାଣି, ଆଉ ଛାଡ଼ିବାର ନାହିଁ।
ସାର୍, ଆପଣ ଖାଲି ଆମକୁ ଆଣି ପଇସା ଦେଇ ଦେଇ ଯାଉଛନ୍ତି, ଆଉ ସେଇ ପଇସାକୁ ନେଇ ଆମେ ଘର ଖର୍ଚ୍ଚ କରିଦେଉଛୁ। ଆପଣ ବି ଭଲ ଭାବରେ ସାର୍ ଜାଣିଛନ୍ତି, ଆମେ ସେଇ ପଇସାକୁ ନେଇ କିଛି କରୁନୁ, ଆମର ବି କିଛି କରିବାର ନାହିଁ। ସାର୍, ଆପଣ ହେଲେ ଗୋଟେ କାମ କରନ୍ତେ, ଆମ ହାତକୁ କିଛି କାମ ଯୋଗାଇ ଦେଲେ ଆମେ କାମ କରିକି ଦି ପଇସା ଲାଭ ପାଆନ୍ତୁ, ଆଉ ଆପଣଙ୍କ କିସ୍ତି ବି ସୁଝି ଦିଅନ୍ତୁ ଭଲରେ।
ହଁ, କସ୍ତୁରୀ ଯାହା କହୁଛି ଏଟା ଠିକ କହୁଛ।
ସାର୍, ଆଉ କେଇଟା ଦିନ ଟାଇମ୍ ଦଉନାହାନ୍ତି, ଆମେ ସବୁ ପଇସା ଦେଇ ଦିଅନ୍ତୁ।
ନା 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 ନା, ସେ ଘର ବାଡି ଛେଳି ମେଳି ଘଇତା ମଇତା ଯାହା ବିକୁଛ ବିକ, ଆମ କିସ୍ତିଟା ଦିଅ।
ସାର୍, ଆଜି ତ ଏମାନେ ନଦେଲେ ଉଠିବାର ନାହିଁ ଆଉ।
ନା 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 ନା।
ଇଏ ସାର୍ ଯେମିତି ହେଲାଣି, ଇଏ ଆଉ ଛାଡ଼ିକି ଯିବନି। ୟା ପଇସା ଯୋଉ ବାଟ ହେଲେ ଦବାକୁ ପଡ଼ିବ। ଯାଉଛି ଏଇ ହାରକୁ ପୁଣି ବନ୍ଧା ପକେଇ ତାଙ୍କରି ପଇସା ସୁଝିବି, ଆଉ କ'ଣ କରିବି? ଆଣୁଛୁ ସାର୍, ଚାଲ ଲୋ ମାଇପେ ଚାଲ। ସାର୍, ଇଏ କାନ ନାକ ମୋଡ଼ି ହେଉଛି, ଆଉ ଜୀବନରେ ପଇସା ଜମା ଉଠେଇବୁନୁ। ଯୋଉ ଆମର ଲଙ୍କା ଲୁଣ ଅଛି, ବରଂ ସେଇ ଲଙ୍କା ଲୁଣରେ ଚଳିବୁ, ହେଲେ ଆଉ ଇଏ କିସ୍ତି ପଇସା ଉଠେଇବୁନୁ କି ଏତେ ଆଉ କିଛି କି ହବନି ନୁହଁ।
ହେ ଯାଅ, ଆମ ଏ ମାଇପେ ଅଭାବ, ଚାଲ।
ସବୁ ମାଇପେ ଶୁଣଲୋ, ତୁ ବି ଶୁଣୁ। ଆମେ ମାନେ ଏବେଠାରୁ ସମସ୍ତେ ନିଷ୍ପତ୍ତି ନେବା, ଆଉ ଯେତେ ଯିଏ ଆମକୁ ଲୋଭ ଦେଖଉ ପଛେ, ଆମେ ଆଉ କୋଉଠୁ କିସ୍ତି ପଇସା ଉଠେଇବା ନାହିଁ।
1% ସୁଧରେ 50,000 ଟଙ୍କା ଆପଣଙ୍କର ଦରକାର କି?
ହଁ ସାର୍, ଆମର
ଆମର ଦରକାର ସାର୍, ଆମର ଦରକାର।